ମୋଦୀ ସରକାର ରେଳବାଇର ଆଧୁନିକରଣ ଆଳରେ ଏହାକୁ ଘରୋଇକରଣ କରିବାକୁ ଯୋଜନା କରି ଚାଲିଛନ୍ତି। ଫଳରେ ଅଭିଜ୍ଞ କର୍ମଚାରୀଙ୍କ ପରିବର୍ତ୍ତେ ଅନଭିଜ୍ଞ କର୍ମଚାରୀମାନେ ସିଗ୍ନାଲିଂ, ରେଳ ଧାରଣା ମରାମତି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥା ଆଦିକୁ ଘରୋଇକରଣ କରାଯାଉଛି। ଅନଭିଜ୍ଞ ଟେକ୍ନିକାଲ କର୍ମଚାରୀଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବାର ପ୍ରଥମ 3 ଘଣ୍ଟା ମଧ୍ୟରେ ଯଦି ସ୍ଥାନୀୟ ପ୍ରଶାସନ ଆହତ ରେଳ ଯାତ୍ରୀମାନଙ୍କୁ ଉଦ୍ଧାର ଓ ଚିକିତ୍ସା ବ୍ୟବସ୍ଥା କରାଇ ପାରିଥାନ୍ତେ, ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇନଥାନ୍ତା। ତେବେ ସ୍ଥାନୀୟ ଗ୍ରାମବାସୀ ସରକାରୀ ଏଜେନ୍ସି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ମୃତାହତ ଯାତ୍ରୀମାନଙ୍କୁ ଘୋର ଅନ୍ଧକାର ମଧ୍ୟରେ ଉଦ୍ଧାର କରିବା ଘଟଣା ନିଶ୍ଚିତ ଭାବେ ପ୍ରଶଂସନୀୟ। ତେବେ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ମେଟ୍ରୋ ଟ୍ରେନ, ବୁଲେଟ ଟ୍ରେନ ଭଳି ବଡ଼ ବଡ଼ ଯୋଜନାର ଶୁଭାରମ୍ଭ କରିବା ପାଇଁ ସବୁଜ ପତାକା ଧରି ଛିଡ଼ା ହୋଇ ପଡ଼ୁଥିବା ବେଳେ ରେଳ ଧାରଣା ଗୁଡ଼ିକର ମରାମତି, ରକ୍ଷଣବେକ୍ଷଣ ପ୍ରତି ହତାଦର କରି ଚାଲିଛନ୍ତି। ପୂର୍ବରୁ ରେଳବାଇ ମନ୍ତ୍ରାଳୟର ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା ଥିଲା। ମାତ୍ର ମୋଦୀ ସରକାର ସାଧାରଣ ବଜେଟ୍ ସହ ରେଳ ବଜେଟକୁ ମିଶାଇ ଦେଲେ। ରେଳ ବଜେଟରେ ଡିଆର୍ଏଫ୍ ନାମକ ଏକ ପାଣ୍ଠି ରହିଛି। ମାତ୍ର ବିଗତ 8 ବର୍ଷ ହେଲା ଏନ୍ଡିଏ ସରକାର ଏହି ପାଣ୍ଠିରେ ଅର୍ଥରାଶି କ୍ରମାଗତ ଭାବେ ହ୍ରାସ କରି ଚାଲିଛନ୍ତି। ଟ୍ରେନ୍ ସଂଖ୍ୟା ବୃଦ୍ଧି ସାଙ୍ଗକୁ ରେଳ ଲାଇନ୍ର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଡିଆର୍ଏଫ୍ ପାଣ୍ଠିରେ ବଜେଟ୍ ବୃଦ୍ଧି ହେବା ଜରୁରୀ ଅଟେ। କାରଣ ଏହି ଅର୍ଥରେ ରେଳବାଇର ରେଳ ଧାରଣା ମରାମତି, ଟ୍ରାକ୍ ମରାମତି, ମେସିନିଂ, ବିଦ୍ୟୁତ ଉପକରଣ ମରାମତି ହୋଇଥାଏ। ସେହିପରି ୟୁପିଏ ସରକାରଙ୍କ ସମୟରେ ଆଣ୍ଟି କଲାଇଜନ୍ ଡିଭାଇସ୍ ପ୍ରତି ଟ୍ରେନ୍ରେ ଖଞ୍ଜିବା ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଏଯାଏଁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କଲେ ନାହିଁ। ଏବେ ସରକାର ଏହାକୁ କବଚ ଯୋଜନା ବୋଲି କହୁଛନ୍ତି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମର ଶରୀର ଏବେ ବି ଅନେକ ସ୍ଥାନରେ ରଖାଯାଇଥିବାରୁ ସେଗୁଡ଼ିକ ପଚିଯାଇ ଦୁର୍ଗନ୍ଧ କଲାଣି। ଫଳରେ ଆଖପାଖ ଅଞ୍ଚଳର ଲୋକେ ଦୁର୍ଗନ୍ଧରେ ରହିପାରୁନାହାନ୍ତି ବୋଲି ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଲୋକସଭା ବିରୋଧୀ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ରେଳବାଇକୁ ମୋଦୀ ସରକାର ଲାଭଜନକ ସଂସ୍ଥାରେ ପରିଣତ କରିବାକୁ ଏହାର ଘରୋଇକରଣ କରୁଛନ୍ତି। ମାତ୍ର ରେଳବାଇ ଏକ ସେବା ପ୍ରଦାନକାରୀ ସଂସ୍ଥା ଅଟେ। ଯାତ୍ରୀଙ୍କ ସୁରକ୍ଷା, ରେଳବାଇ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ସରକାରଙ୍କ ହାତରେ ରହିଛି। ରେଳବାଇ ପ୍ରତିଦିନ 25 ଲକ୍ଷ ଯାତ୍ରୀଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିଥାଏ। ତେଣୁ ଯାତ୍ରୀ ଓ ରେଳବାଇର ସମ୍ପତ୍ତିର ସୁରକ୍ଷା ନିହାତି ଆବଶ୍ୟକ। ବାରମ୍ବାର ଏଭଳି ଦୁର୍ଘଟଣା ଘଟିଲେ ରେଳବାଇର ଯାତ୍ରୀ ପରିବହନ ଉପରୁ ଲୋକଙ୍କ ଆସ୍ଥା ତୁଟିଯିବ। ପ୍ରତିବର୍ଷ 500 କୋଟି ଲୋକ କେବଳ ଭାରତରେ ଟ୍ରେନରେ ଯାତ୍ରା କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ବଡ଼ ବଡ଼ ବାହାସ୍ଫୋଟ କଥା ନ କହି ରେଳବାଇର ଭିତ୍ତିଭୂମି ସୁଦୃଢ଼ କରି ଯାତ୍ରୀମାନଙ୍କ ଧନ ସମ୍ପତ୍ତି ଓ ଜୀବନର ସୁରକ୍ଷା ଦିଗରେ ଧ୍ୟାନ ଦେବା ଆବଶ୍ୟକ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଚୌଧୁରୀ କହିଥିଲେ କି ସେ ଜଣେ ସାଂସଦ, ସେ ଟେକ୍ନିକାଲ ବ୍ୟକ୍ତି ନୁହନ୍ତି। ତେଣୁ କେଉଁ କାରଣରୁ ଦୁର୍ଘଟଣା ଘଟିଲା ସେ କହିବା ଠିକ୍ ହେବ ନାହିଁ। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ କି ସେ ଏହି ଭୟଙ୍କର ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିବେ ନାହିଁ। ତାଙ୍କର ଯଦି ବିବେକ ଓ ମାନବିକତା ଥାନ୍ତା, ତେବେ ସେ ଇସ୍ତଫା ଦେଇ ସାରନ୍ତେଣି। ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରିଙ୍କ ଆବାହକତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ତାରା ପ୍ରସାଦ ବାହିନୀପତି, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ନେତ୍ରୀ ତଥା ଓଡ଼ିଶା ଇନଚାର୍ଜ ଅନୁଲେଖା ବସା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପ୍ରମୁଖ ଉପସ୍ଥିତ ରହିଥିଲେ।
रेलवे मिनिस्टर की इस्तीफा मांगने से तो सारे इस समस्या के हल नहीं निकलेगा। अगर रेलवे मिनिस्टर की खुद अपने मान सम्मान मर्यादा की पालन करना है तो क्या करना चाहिए, इसका मिसाल उनके पहले बहुत सारे रेल मिनिस्टर हिंदुस्तान में थे, वो लोग दिखा दिए हैं। कभी नीतीश कुमार, कभी लाल बहादुर शास्त्री दिखा दिए हैं। तो क्या करना चाहिए भाई, उन ज्ञानी व्यक्ति को बोलना नहीं चाहते, लेकिन हम सब जानते हैं कि हमारे ज्ञानी काबिल आदमी जो उड़ीसा के भी कभी डिस्ट्रिक्ट कलेक्टर बने हुए रहते थे, यहाँ के भी बहुत बड़ा ऑफिसर थे, तो मोदी जी की लंगूठा बन गए थे। वो मोदी जी की लंगूठा बन गए, कुछ कहने की इनका हिम्मत नहीं है। एक रेल मिनिस्टर होते हुए भी एक ट्रेन उद्घाटन करने की इजाजत नहीं है उन्हें। कब मोदी की इजाजत मिलेगी? पहले मोदी को ग्रीन सिग्नल चाहिए, उसके बाद रेलवे की ग्रीन सिग्नल मिलते हैं। और शुरू से शेष हमारे रेल मंत्री जी को रेड सिग्नल मिलते हैं। तो रेल मंत्री जी को मिले रेड सिग्नल ट्रेन चलाने और ट्रेन चलने में मिले ग्रीन सिग्नल, तो कौन कहां जाएगा? आप खुद बताइए। हिंदुस्तान में ऐसा कोई प्राइम मिनिस्टर पे कभी देखे होंगे कि जहां से ट्रेन गुजरते हैं, नया ट्रेन चलाने की इरादा होते हैं रेलवे की, तो तुरंत एक हरा झंडा लेके हमारे पीएम साहब पहुंच जाते, मोदी मोदी नारा लग जाते, मोदी जी के गुणगान करते रहते और मोदी जी के नारा के चलते हमारे हिंदुस्तानी को कान में ताला भी लग जाते। अरे, ये कोई तरीका है? जब हजारों की तादाद में लोगों को ये मौत की सामना करने पड़ते तो हमारे देश की प्राइम मिनिस्टर आते चुस्त दुरुस्त होकर और उनके साथ जो उनके लोग आते हैं, जो चमचो लोग आते हैं, वो मोदी मोदी नारा लगाते। ये कोई मजाक है? ये कोई तरीका है हमारे प्राइम मिनिस्टर की तहजीब की? आप लोग ये तहजीब को स्वीकार करते हैं? ये लगता है मृतकों के शरीर पर ये इतर फेंकने के लिए आते, इतर छिड़कने के लिए आते हैं। हादसा देखना कोई नारा लगाने की जगह नहीं है। हादसा देखने की समय कोई नौटंकी बर्दाश्त नहीं किया जाते हैं। तो इसलिए इस तरीके की बर्ताव ना करे तो बेहतर है। चलिए।
सेफ्टी के साथ खिलवाड़ किया जा रहा है।
बिल्कुल, सेफ्टी का अगर खिलवाड़ नहीं होते तो इससे की हादसा क्यों होते? क्यों इससे की हादसा होता? अगर क्यों इस तरह ये रेल अभी कह पाए कि क्यों जिस ट्रेन को, ठीक से सुन लिया करो, जिस ट्रेन को मेन रूट में जाना चाहिए था, जिस ट्रेन को मेन रूट पे जाना तय था, वो क्यों लूप लाइन में चले गए? क्यों? ये सब जानकारी रेलवे के ऑफिसर की है, लेकिन वो अभी इधर उधर करके ये सारे चीजों को अनदेखी करने की कोशिश करेंगे। तो हमारी सवाल ये है रेल मंत्री और प्रधानमंत्री सबसे, इधर उधर की बात मत कर। मेरा सवाल सबसे है और सलाह सबको है, चाहे रेल मंत्री और प्रधानमंत्री, इधर उधर की बात मत कर, बता काफिला कैसे लूटा।